गौ माता की, गौ माता की, गौ माता की।
हाथ छोड़िए।
जय श्री राम, जय श्री राम।
एक बार इसको
जय श्री राम, जय जय श्री राम। गौ माता की रक्षा हो।
एक बार छोड़िए, छोड़िए, बता पहले इसको।
गर्दन मेरा दबा गया है, गर्दन मेरा दबा गया है, मेरा दबा गया है,
इसको पकड़ो, इसको पकड़ो,
गर्दन मेरा दबा गया है।
भाई, इसको छोड़िए पहले, बता।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖୁଅଛନ୍ତି, ଯେଉଁଠାରେ କି ଖ୍ରୀଷ୍ଟିଆନ ବିରୋଧୀ ଯେଉଁମାନେ ସର୍ବଦା ହିନ୍ଦୁ ରାଷ୍ଟ୍ରର କଥା କୁହନ୍ତି, ଯେଉଁମାନେ ବଜରଙ୍ଗ ଦଳ ନାମରେ ଗୁଣ୍ଡାଗର୍ଦି କରନ୍ତି, ସେମାନଙ୍କ ମଧ୍ୟରୁ ଆପଣମାନେ ଦେଖିଲେ ଗୋଶାଳାରୁ ପୋଲିସମାନେ ଜଣେ ବଜରଙ୍ଗ ଦଳର ସଦସ୍ୟଙ୍କୁ ସେମାନେ ଉଠେଇକି ନେଇଯାଉଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏଠାରେ ବଜରଙ୍ଗ ଦଳ ନାମରେ ଆମ ଭାରତରେ ଯେତେବେଳେ ଡ୍ରାଇଭରମାନେ ଗାଡ଼ିକୁ ନେଇ ଗାଡ଼ିରେ ସେହି ଗାଈମାନଙ୍କୁ ନେଇକି ଯାଆନ୍ତି, ସେହି ସମୟରେ ସେମାନେ ଡ୍ରାଇଭରମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଡ୍ରାଇଭର ତାର ତ ଡ୍ୟୁଟି କରୁଅଛି, ନା ସେ ଗାଈ ତାଙ୍କର, ନା ଗାଈ ସେ ନିଜ ପାଇଁ ନେଇକି ଯାଉଅଛି। ଲୋକମାନେ କିଛି ନ ଜାଣି, ନିଜ ବୁଝି ନ କିଛି ସେମାନେ ଏଇ ପ୍ରକାର ଭାବରେ କି ପ୍ରକାରେ ଆଜି ନିରୀହ ଲୋକଙ୍କର ଜୀବନ ନେଉଅଛନ୍ତି। ମଧ୍ୟପ୍ରଦେଶରେ ବର୍ତ୍ତମାନ 14 ଜଣ ଗୋରକ୍ଷକମାନେ ଆରେଷ୍ଟ ହେଇକି ସେମାନେ ଆଜୀବନ କାରାବାସର କୋର୍ଟ ଦ୍ୱାରା ଡିକ୍ଲେୟାର ଶୁଣାଯାଇଅଛି। ଆଉ ଆଜି ଏଇ ପ୍ରକାର ଭାବରେ ବଜରଙ୍ଗ ଦଳ ନାମରେ ଆମେମାନେ ଦେଖୁଅଛୁ, ଗୋରକ୍ଷା ନାଁରେ କି ପ୍ରକାରେ ମନୁଷ୍ୟ ମନୁଷ୍ୟତାକୁ ସେମାନେ ଚିହ୍ନି ପାରୁନାହାନ୍ତି ଏବଂ ଅନେକ ଲୋକମାନଙ୍କୁ ଜାତି ଧର୍ମ ନାମରେ ଅତ୍ୟାଚାର କରୁଅଛନ୍ତି। ଏହି ପ୍ରକାର ଭାବରେ ଆମେମାନେ ବର୍ତ୍ତମାନ ପରିସ୍ଥିତି ଦେଖୁଅଛୁ। ଏଠାରେ ମଧ୍ୟ ଆମେ ଦେଖୁଅଛୁ କି ପ୍ରକାର ଭାବରେ ସେଇ ଗୋଶାଳାରୁ ଉଠେଇକି ପୋଲିସ ମାନେ ନେଇଯାଉଅଛନ୍ତି। ବିଶେଷ କରି ତ ବଜରଙ୍ଗ ଦଳମାନେ ପ୍ରାୟ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ପ୍ରତ୍ୟେକ ରାଜ୍ୟରେ ଅତ୍ୟାଚାର କରନ୍ତି, ଜୟ ଶ୍ରୀରାମର ନାରା ଲଗାନ୍ତି, ଏହି ପ୍ରକାର ଭାବରେ ନିଜକୁ ରାଷ୍ଟ୍ରଭକ୍ତ ବୋଲି କୁହନ୍ତି। କିନ୍ତୁ ଆପଣ ସମସ୍ତେ ଏଇ ସମସ୍ତଙ୍କୁ ଦେଖିଥିବେ ଯେ ଏମାନେ ହିଁ କି ପ୍ରକାର ଭାବରେ ଆମ ଚର୍ଚ୍ଚମାନଙ୍କ ପାଖକୁ ଆସି କି ପ୍ରକାର ଚର୍ଚ୍ଚର ସାମାନ ଗୁଡ଼ିକ ଭାଙ୍ଗନ୍ତି। ଦରକାର ପଡ଼ିଲେ ଚର୍ଚ୍ଚକୁ ଭାଙ୍ଗିବା ପାଇଁ ମଧ୍ୟ ଏମାନେ ପଛାନ୍ତି ନାହିଁ। ଏହି ପ୍ରକାରେ ଆମେମାନେ ଦେଖିବାକୁ ପାଉଅଛୁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଭାରତରେ ଯେକୌଣସି ସଂଗଠନ ଥାଉ ନା କାହିଁକି, ଯେତେ ବି ପାୱାରଫୁଲ୍ ଥାଉ ନା କାହିଁକି, ତାହା କେବେ ମଧ୍ୟ ସମ୍ବିଧାନ ଠାରୁ ବଡ଼ ନୁହେଁ। ଭାରତ ଦେଶ ସମ୍ବିଧାନ ଆଧାରରେ ଚାଲେ, ନା କି କେଉଁ ପାୱାରଫୁଲ୍ ସରକାର ଦ୍ୱାରା ଚାଲେ। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ଏହି ପ୍ରକାର ଭାବରେ ବଜରଙ୍ଗ ଦଳ ନାମରେ ଲୋକମାନଙ୍କୁ ଅତ୍ୟାଚାର କରିବା, ମାଡ଼ ମାରିବା, ଘର ସମ୍ପତ୍ତି ସମସ୍ତ ବିଷୟକୁ ନଷ୍ଟ କରିବା, ଏହି ପ୍ରକାର କାର୍ଯ୍ୟ କରୁଅଛନ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯାହା ସବୁ ଦେଖିଅଛି ତାହା କହୁଅଛି। ପର୍ସନାଲି ମୋର କୌଣସି ଭାବରେ ବଜରଙ୍ଗ ଦଳମାନଙ୍କୁ ମୋର ଦୁଶ୍ମନ କରିବା କି ଅବା ସେମାନଙ୍କୁ ଘୃଣା କରିବା କି ସେମାନଙ୍କର ମୁଁ କୌଣସି ଶତ୍ରୁତା ନୁହେଁ। କାରଣ ଯାହା ଆମେମାନେ ବର୍ତ୍ତମାନ ଦେଖୁଅଛୁ, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖୁଅଛି। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ବାରମ୍ବାର ଆଜି ଆମ ଚର୍ଚ୍ଚମାନଙ୍କ ମଧ୍ୟରେ ମଧ୍ୟ ବଜରଙ୍ଗ ଦଳମାନେ ଆସି ମା ଭଉଣୀଙ୍କୁ ଗାଳି କରିବା ସହ ସେମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅନେକ ମିଥ୍ୟା ଆରୋପ ଲଗାନ୍ତି, ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇ ଆମମାନଙ୍କୁ ପ୍ରତାଡ଼ିତ କରିବା ପାଇଁ ଚେଷ୍ଟା କରନ୍ତି। ତ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ସମସ୍ତେ ଭାରତରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାରତ ଦେଶର ଶାନ୍ତି ଶୃଙ୍ଖଳା ନିମନ୍ତେ ପ୍ରାର୍ଥନା କରିବା। ଏମାନଙ୍କ ପରି ଲୋକମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତୁ, ଏମାନେ ଜୀବିତ ପରମେଶ୍ୱରଙ୍କର ପ୍ରେମକୁ ଜାଣନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ସମୟକୁ ବେଶୀ ଖରାପ ନ କରି ମୁଁ ଏତିକିରେ ସମାପ୍ତ କରି ରଖିବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.